ବେଧଡ଼କ ଚାଲିଛି ଗଛ କଟା, ଧ୍ୱଂସ ପାଉଛି ଜଙ୍ଗଲ। କୁମ୍ଭକର୍ଣ୍ଣ ନିଦ୍ରାରେ ଲାଞ୍ଜିଗଡ଼ ବନ ବିଭାଗ। ରାଜ୍ୟ ସରକାର ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ବନ ବିଭାଗର ଅବହେଳା ଯୋଗୁଁ ବନ ବିଭାଗର ନାକ ତଳେ ଦିନ ଦ୍ୱିପ୍ରହରରେ ବେଆଇନ ଭାବେ ହେକ୍ଟର ହେକ୍ଟର ଜଙ୍ଗଲ କାଟି ଚୋରା ଚାଲାଣ ହେଉଛି। ତେବେ ବନ ବିଭାଗ ସବୁ ଜାଣି ଅଜଣା ପରି ରହୁଥିବା ଅଭିଯୋଗ ହେଉଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, କାହିଁକି ନୀରବ ବନ ବିଭାଗ? କେବେ ଭାଙ୍ଗିବ ବନ ବିଭାଗର ନିଦ? ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡର ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ମୂଷାନାଳ ବିଟ୍ ଅଧୀନସ୍ଥ ଧଡେଲ ଜଙ୍ଗଲଠାରେ। ସୂଚନା ଅନୁସାରେ, ଧଡେଲ ସ୍ଥିତ ରାହୁଲ ସଂରକ୍ଷିତ ଜଙ୍ଗଲରେ ଥିବା ହଜାର ହଜାର ମୂଲ୍ୟବାନ ଗଛ କଟା ହେଉଥିବା ଦେଖିବାକୁ ମିଳିଛି। ଏହି ଜଙ୍ଗଲଟି ବେନଗାଁ ପଞ୍ଚାୟତରେ ରହିଥିବା ବେଳେ ଏହି ଜଙ୍ଗଲକୁ ପାହାଡ଼ ପଦର ପଞ୍ଚାୟତ ଅନ୍ତର୍ଗତ ପଟାଙ୍ଗପଦର, ବୋରପଦର ଏବଂ ଭିତର ଧଡେଲ ଗ୍ରାମର ଲୋକେ ମିଶି ଜଙ୍ଗଲଟିକୁ ବେଆଇନ ଭାବରେ ବହୁତ ମୂଲ୍ୟବାନ ଶାଳ, ହରିଡ଼ା, ଅଁଳା, ବାହାଡ଼ା, ଶିଶ, ବିଜା, ଶାଗୁଆନ ଭଳି ମୂଲ୍ୟବାନ ଗଛ କାଟୁଥିବା ଅଭିଯୋଗ ହେଉଛି। ଏହି ବିଷୟରେ ବେନଗାଁ ଗ୍ରାମ ପଞ୍ଚାୟତର ପଜିବାହାଳି, ପେଙ୍ଗସୁର, କାର୍ଲିଯୋଡ଼ି, ଲିଟିବଣ୍ଡେଲ, ଧରାଭଟା, ପଡ଼େଇଖୁଣ୍ଟି, କୋକ୍ସରୁ, ଧଡ଼େଲ, ପଦ୍ମଥୋପା, ଧମଘାଟି ଏବଂ ଲାଞ୍ଜି ପଞ୍ଚାୟତର ଦଣ୍ଡିଗୋଡ଼ା, ଗୋଇଚର୍ଚ୍ଚା, ଲୋଡ଼ାଙ୍ଗ, ଗୋଇପଟା ସମେତ ଅନ୍ୟ ଗ୍ରାମର ଲୋକେ ବିରୋଧ କରୁଥିବା ବେଳେ ଏହି ଜଙ୍ଗଲ କଟାକୁ ନେଇ ଉକ୍ତ ଅଞ୍ଚଳର ଲୋକେ ବନ ବିଭାଗକୁ ଅନେକ ଥର ଅଭିଯୋଗ କରିଛନ୍ତି। ତେବେ ବନ ବିଭାଗ ଜାଣିଶୁଣି କାହିଁକି ଚୁପ୍ ରହୁଛି, ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏନେଇ ଆମେ ବନ ବିଭାଗ କର୍ମଚାରୀଙ୍କୁ ଯୋଗାଯୋଗ କରିବା ପରେ ଆମ ପାଖକୁ ଅଭିଯୋଗ ଆସିଛି, ଏହାକୁ ନେଇ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।